କର୍ଣ୍ଣାଟକରେ ସୁଧୁରୁନି କରୋନା ସ୍ଥିତି। ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। କର୍ଣ୍ଣାଟକରେ ଏବେ ବି ପ୍ରତିଦିନ 30,000ରୁ ଅଧିକ କରୋନା ପଜିଟିଭ୍ କେସ୍ ଆସୁଥିବା ବେଳେ 300ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରୁଛନ୍ତି। ସେହିପରି ବେଙ୍ଗାଲୁରୁରେ ପ୍ରତିଦିନ 10,000ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ହେଉଥିବା ବେଳେ 150ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରୁଛନ୍ତି। ଏହାକୁ ନଜରରେ ରଖି ରାଜ୍ୟରେ ଲକଡାଉନର ଅବଧି ବୃଦ୍ଧି କରିଛନ୍ତି ୟେଦୁରପ୍ପା ସରକାର। ଆସନ୍ତା ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଲକଡାଉନ ଲାଗୁ କରିଛନ୍ତି ସରକାର। ବେଙ୍ଗାଲୁରୁରେ ରହିଥିବା ପ୍ରବାସୀ ଓଡ଼ିଆମାନେ ଲକଡାଉନ କାରଣରୁ ଏବେ ଘରମୁହାଁ ହୋଇଛନ୍ତି। ଯେଉଁମାନେ ସେଠାରେ ଅଛନ୍ତି, କାମଦାମ ନଥିବାରୁ ନାନାଦି ସମସ୍ୟାରେ ଦିନ କାଟୁଛନ୍ତି। ତେବେ ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ଆସିଥିଲେ ପ୍ରବାସକୁ ରୋଜଗାର କରିବେ ଏବଂ ରୋଜଗାର କରି ପେଟ ପୋଷିବା ସହିତ ଘର ଲୋକ ଚଳାଇବେ, କିନ୍ତୁ କରୋନା ମହାମାରୀ ଏତେ ବିପଦ ଆଣିଛି ଯାହାକି ସେମାନଙ୍କ ବର୍ତ୍ତମାନ ଚଳିବା କଷ୍ଟକର ହୋଇଛି। ଯେତେବେଳେ କାର୍ଯ୍ୟ ନାହିଁ, ସେମାନେ ବସିକି ଖାଉଛନ୍ତି। ଯେତେବେଳେ ଲକଡାଉନ୍ ଚାଲିଛି, କରୋନା ମହାମାରୀ ଯେତେବେଳେ ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି, ଲକଡାଉନ୍ ଚାଲିଛି। ତେଣୁ ମୁଁ ପ୍ରଥମେ ଅପଡେଟ୍ ଦେବା ପାଇଁ ଚାହେଁ ଯାହା କରୋନା ସ୍ଥିତି ଅଛି। ବର୍ତ୍ତମାନ ସ୍ଥିତି ଟିକେ ସୁଧୁରିଥିବା ବେଳେ ବର୍ତ୍ତମାନ ବି 15,000ରୁ 20,000 ସଂଖ୍ୟା ରହୁଛି ପଜିଟିଭ୍ କେସ୍ ଏବଂ ମୃତ୍ୟୁ ସଂଖ୍ୟା ଦେଖିଲେ 200ରୁ 300 ପାଖାପାଖି ମୃତ୍ୟୁବରଣ କରୁଛନ୍ତି ପ୍ରତ୍ୟେକ ଦିନ। ଆମେ ଯେଉଁମାନେ ବର୍ତ୍ତମାନ ଘରେ ରହୁଛନ୍ତି, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, କିଭଳି ସ୍ଥିତିରେ ଅଛନ୍ତି? ଲକଡାଉନ୍ ଚାଲିଛି, 24 ତାରିଖ ପରେ ପୁଣି ମଧ୍ୟ ଲକଡାଉନ୍ ଏକ୍ସଟେନସନ୍ ହେବ ବୋଲି ସୂଚନା ଅଛି। କିଭଳି ସ୍ଥିତିରେ ଅଛନ୍ତି ଯେଉଁ ପ୍ରବାସୀ ଓଡ଼ିଆମାନେ, ସେମାନଙ୍କ ସହିତ ଆଲୋଚନା କରିବା।
ଆମେ ଏଇକ୍ଷିଣା ଚଳିବା ପାଇଁ ବଡ଼ ହଇରାଣ ହେଉଛେ। 26 ତାରିଖ ପାଖରୁ ଆମେ ଲକଡାଉନ୍ ହେଇଗଲା, ସେବେଠୁ ଘରେ ବସିଛେ। ଆମ କାମର କେହି ଡାକୁନାହାନ୍ତି, ହଁ, ଆଉ ଆମକୁ କେହି ପଇସା ବି ଦେଉନାହାନ୍ତି। ଆମେ କେମିତି ଚଳିମୁ, କ'ଣ କରିମୁ? କିନ୍ତୁ ଆମେ କରୋନାକୁ ଡରୁନାହେଁ, କରୋନାକୁ ଡରୁନାହେଁ, କରୋନା ସାଙ୍ଗେ ଲଢ଼ିବା ପାଇଁ ଚେଷ୍ଟା କରୁଛେ। ଆମେ ଯଦି ସମସ୍ତେ ଡରିକି ପଳେଇବା ବେଙ୍ଗଲୁରୁ ଛାଡ଼ିକି, କର୍ଣ୍ଣାଟକ ଛାଡ଼ିକି ଓଡ଼ିଶା, ତାହେଲେ ଆମେ ଚଳିବା କେମିତି, ଖାଇବା କେମିତି?
ଡବଲ ଡୋର୍ ମାସ୍କ ପିନ୍ଧିବା, ହାତକୁ ସବୁବେଳେ ହ୍ୟାଣ୍ଡ ୱାଶ୍ରେ ଧୋଇବା ଏବଂ ଯେତେବେଳେ ବାହାରକୁ ବି ଦରକାର ପଡ଼ିଲେ ବାହାରିବା, ସାନିଟାଇଜିଂ କରିବା ହାତକୁ ଏବଂ ଆମେ ନିଜେ ସୁରକ୍ଷିତ ରହିଲେ ଆମ ଦୁନିଆ ସୁରକ୍ଷିତ ରହିବ।
ଆଜିକି ମାସେ ହେଲାଣି, ସକାଳୁ 6ଟାରୁ ଆମର 9ଟା 10ଟା ପର୍ଯ୍ୟନ୍ତ ଚାଲିଛି ଦୋକାନ। ସେତିକିରୁ ଆମେ କ'ଣ କେମିତି ଭରଣ ପୋଷଣ କରିମୁ?
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।